ତ ସେଇ ଯାଜପୁର ରୋଡ଼ରେ ଅଛୁ, ମୋତେ ଟିକେ ଜଣେଇବାର ନାହିଁ। ଗୋଟେ ଛୁଆ ଆସିକି ଅଛି ମାର୍କେଟରେ, ମୁଁ ଆସିଛି, ଜାଣିଛି, ମୋତେ ଜଣେଇବାର ନାହିଁ, କିଛି ନାହିଁ। ମୁଁ ରିଲାଏନ୍ସ ଭିତରେ ପଶିଗଲା ବେଳକୁ ଇଏ ତାର ବସିଛି ରିଲାଏନ୍ସ ଭିତରେ। ବନି ଦେଖିକି କହିଲା।
ବାଇଗଣ।
ଯାଉଛି, ବାଏ ବାଏ। ମୋ ପାଇଁ କ'ଣ ନେଇକି ଆସିଥିବୁ?
ଟ୍ରାଏ କରିବି।
ମୋତେ କ'ଣ ଦେଇଦେଲୁ, ଖାଇଦେଲୁ, ନେଇକି ପଳେଇ।
ହଳଦୀ ଗୁଣ୍ଡ ଖାଇବା ଦଉନ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲ କ'ଣ, ମୁଁ ବହୁତ ଟେନସନ୍ରେ ଅଛି ହେଲା, କାହିଁକିନା ନିର୍ବନ୍ଧ ପାଖେଇ ଆସିଲାଣି, ବାହାଘର ପାଖେଇ ଆସିଲାଣି। ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। ଧୀରେ ଧୀରେ ସବୁ ଗୋଟେ ଗୋଟେ କାମ ସାରିବାକୁ ପଡ଼ୁଛି। ତା ସହିତ ଅଫିସ୍ ସବୁ ଜିନିଷ କରିବାକୁ ପଡ଼ୁଛି A to Z। ଆଉ ତା ଭିତରେ ଆପଣମାନଙ୍କ ସହିତ ସବୁ ସେୟାର ବି କରିବାକୁ ପଡ଼ୁଛି ସବୁ ଜିନିଷ ଭିଡ଼ିଓ କରିକି। ତ ସବୁ ଜିନିଷକୁ ଟାଇମ୍ ଦେବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, କ'ଣ କେମିତି ହେଉଛି। ତାପରେ କଥା ହେବା। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର। ଠିକ୍ ଅଛି, ଚାଲ। ତ ସେମାନେ କାମ ଦାମ ସବୁ ଚାଲିଛି ଯେମିତି କାଲି କହିଥିଲେ। ଦେଖନ୍ତୁ, ଏ ଆଗଟା ପ୍ଲାଷ୍ଟର କରାହେଲା। ଏଟା ପୁରା ଗଡ଼ାଣିଆ ଭଳିଆ କରିଦେଲେ। କୋଉଟା କହିଲୁ?
ପାଇପ୍ ରହିବ ସେ କଣକୁ ଦେବା ପାଇଁ, ଏଇ ପାଣିଟା ଦେବା ପାଇଁ।
ଆଚ୍ଛା, ଏଇ ପାଇପଟା ନା? ପୁରା ଡାଉନ୍ ହେଲା, ଏଟା ଗଡ଼ିବ ପୁରା ସାଇଜରେ ନାଇଁ? ହଉ। ଚାଲ, ତ ଏଟା କାମ ଚାଲିଛି ଏମିତି। ଏଇଠି ବସିଲୁ କି? ଚିକେନଟା ଖୋଲୁ ଟିକେ, ଖରିବା ପାଇଁ ହେଇସାରିଲାଣି।
ନା ତ ନାଇଁ, ରଖିବି କଷା ଭାତ ଖାଇବି ତ ବାପା ଏବେ ପକେଇଛି।
ଏବେ କଷା ରଖିଛୁ?
ନା, ଏବେ ପକେଇ।
ଏଇଟା ପକେଇଲୁ ଏବେ ନାଇଁ କି? ତ ଏଠି ରୋଷେଇ ଫୋଷେଇ ଚାଲିଛି, ଚିକେନ ଟିକେ, ଆଉ ଏଠି କାମ ଦାମ ଚାଲିଛି। ସବୁ ବଢ଼ିଆ ହେଇକି ପଇଲା। ଏପଟେ କେତେ ବାଟ ଗଲା କାମ? ଓହୋ, ବସ କି ବାଜିଲା? ହେ, ମୁଁ ଜାଣିନି ତମଠେ। ନା, କାମ କେତେ ବାଟ ଗଲା? ଓ, ପୁରା ଖୋଳି ତାଡ଼ି ଘରଟାକୁ ତ ଭାଙ୍ଗିଦେଲ, ଆଉ କ'ଣ ଅଛି? ଆଁ, ଏଇଟା ସବୁ ଏମିତି ସବୁ ଭଙ୍ଗାରୁଜା ହେଇଛି। ଟାଇଲ୍ ଫାଇଲ୍ ଲାଗିଲା ପରେ ଫିନିସିଂଟା ଦେଖାହେବ ହେଲା। ବାହାର ପଟୁ ଏମିତି ଏଇଟା ସବୁ ଖୋଳା ହେଲା। ଏଇଟା ସବୁ ପଥର ଗୁଡ଼ା ଆକ୍ଚୁଆଲି, ମାନେ ନିମଟାଲେ ଆମର ସେ କାନ୍ଥ ପର୍ଯ୍ୟନ୍ତ ସବୁ ଗୁଡ଼ାକ ପଥର। ସେ ଉପରେ ଖୋଳା ହେବ, ଏଇ ଝରକାଟା ଉଠିବ, ଏଇଟା ସବୁ ଫିନିସିଂ ହେବ। ଏଇ ଜାଗା ଗୁଡ଼ା ପୁରା ସଫା ହେବ। ପୁରା ସଫା ହେଇକି ଷ୍ଟେଜ୍ ଫେଜ୍ ପାଇଁ ଏସବୁ ଏରିଆ ଜାଗା ଗୁଡ଼ା ଅଛି। ଦେଖିବା, ଆଗକୁ ସବୁ ଦେଖେଇବି। ଚାଲ, ଚା ପିଇଲ? ଆଉ ଟିକେ ଦମ୍ ମାର, ପାଣି ଦେମି। ଏସବୁ ଜିନିଷ ଚାଲିଛି। ଆଉ ଏଇଟା ଆକ୍ଚୁଆଲି ଆମର ଗୋଟେ ଥିଲା ଚାନ୍ଦିନୀ ଭଳିଆ, ଛୋଟ ପିଣ୍ଡି ଭଳିଆ ହେଲା। ୟାକୁ କ'ଣ କରାହେବ, ଏଇ ଜିନିଷଟାକୁ ଏଇଟା ଭଙ୍ଗା ହେବ। ଟୋଟାଲି ପଥର ଭଙ୍ଗା ହେଇକି ଏଇଟା ପ୍ଲେନ୍ ହେଇଗଲେ ଏଇ ଜାଗାଟା ପୁରା ସ୍ପେସ୍ ବାହାରିବ। ପୁରା ସ୍ପେସ୍ ବାହାରିଲେ ଏପଟେ ଟିଭି ରହିଲା, ଦରକାର ପଡ଼ିଲେ ଟିଭିଟାକୁ ଘୁଞ୍ଚେଇ ଦିଆହେବ ଏପଟିକି, ନହେଲେ ଏପଟେ ରହିବ। ଏଇ ଜାଗାଟାକୁ କଭର୍ କରାହେଇକି ଏଠି ମେ ବି ଡାଇନିଂ ସେଟ୍ଟା ପକାହେବ, ନହେଲେ ଏଇଠି ଗୋଟେ କ'ଣ ସିଷ୍ଟମ୍ କରିବା ବକ୍ସ ବାଲା। ଆଉ ସବୁ ଜିନିଷପତ୍ର କରିବା ପାଇଁ ଟିକେ ଭଲସେ ଭାବିକି ପ୍ଲାନିଂ ସହିତ। ଆଗରୁ କେତେ ଡିଜାଇନ୍ ହେଇଛି ସେସବୁ। 98ର ଘର ହେଲା। ସବୁ ଡିଜାଇନ୍ ଦେଖନ୍ତୁ କେମିତି ସବୁ ହେଇଛି। ଆଉ ବେସିନ୍ ଫେସିନ୍ ସବୁ ଏଇ ଜାଗାରେ ଲାଗିବ। ସବୁ କାମ ଚାଲିଛି, ରୋଷେଇ ଚାଲିଛି, ରୋଷେଇ ସରୁ। ସିମେଣ୍ଟ ଆହୁରି ଏତିକି ଅଛି, ଆହୁରି କାମ ହେବ। ଏଇଟା ସବୁ ସଫା ହେବ, ସବୁ ଗୋଟାଏ ମାର୍ବଲ ଟାଇଲ୍ ପଡ଼ିକି ଆଉ ସବୁ ଫିନିସିଂ ହେବ। କାମ କିଛି ହେଇନି, ସବୁ ଲାଗିବ ଜିନିଷ ହେଲା। ଘର କାମ ମାନେ ଯାହା 98 ମସିହାରେ ହେଇଥିଲା ସେତିକି। ତାପରେ ମୁଁ ଯାହା ଯେତିକି କରିଥିଲି, ଛାତ ଗ୍ରେଡ଼ିଂ ଫେଡ଼ିଂ ସବୁ ଜିନିଷ ଆଉଥରେ ହେଇଥିଲା। ବଟ୍ ଏବେ ସବୁ ଷ୍ଟାର୍ଟ ହେଲା, ଧୀରେ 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 ସବୁ ଜିନିଷ ଫିନିସିଂ ହେବ। ଏଇଟା ଆମର ଏମିତି ସିଢ଼ି ଘରଟା ହେଲା ଗୋଟେ, ଏମିତି ତଳକୁ ଏସବୁ ଜିନିଷ ଗୁଡ଼ାକ ଫିନିସିଂ ହେବ, କିଛି ହେଇନି। ଆଉ ଏଇଟା ଗୋଟେ ଛୋଟ ରୁମ୍ଟା ରହିଲା, ଆଗକୁ କ'ଣ କରିବା ଦେଖିବା। ଆଉ ଟାଙ୍କି ଫାଙ୍କି କାଲି ଆସିଥିଲା, ଏଇଟା ଟାଙ୍କି ଫାଙ୍କି ନେଇକି ଆସିଥିଲି। ଆଉ ଏଇଟା ପାଇପ୍ ଫାଇପ୍ ଗୁଡ଼ା ସବୁ ଆସିଥିଲା ହେଲା। ଏତିକି ପାଇପ୍ ଫାଇପ୍ ସବୁ ଜିନିଷ ପଡ଼ିଛି। ଟାଙ୍କିଟା ଏଇ ଜାଗାରେ ରଖିଲେ ଆମକୁ ସୁବିଧା ହେବ। ଏଇ ଜାଗାରୁ ଏଇ ସିଧାରୁ ମୋଟରଟା ଲାଗିଲେ ଏଇଠିକି ଆମକୁ ସୁବିଧା ହେବ ହେଲା, କାହିଁକିନା କିଚେନଟା ବି ଏଇଠି, ଉପରେ ଥିଲା ରୁମ୍ ହେବ। ତାପରେ ଏପଟା ଦେଖିବା ଆଉ ହେଲା, ଏମିତି କିଛି ଆଉ। ଦେ ଦେ ଦେ।
ହେଇଗଲା କି?
ହେଇଗଲାଣି, ଭାତ ଖାଇବି।
ଆରେ, ଏତେ ଦେଇନ।
ପଖାଳ ଭାତ ଖାଇଦେବୁ।
ମତେ ତାର ପଖାଳ ମୁଠା ଦେ, ମୁଁ ଖାଏ।
ବାପା ନାହିଁ, ଖରାଟ ଅଛି କଣ ଦେଖି ଦେଖିଆ ଟିକେ।
ସମସ୍ତେ ଖାଇବେନି? କଷା ଟିକେ ଖାଇବା। ମତେ ପଖାଳ ଦବୁ ନା କଣ? ପଖାଳ ଦବୁ, ଜଲ୍ଦି ଆଣ। ଓହୋ ହୋ ହୋ। ଆଜି କଲିଜା ମିଳିଲା ନା। ଚିକେନ୍ କଷା ଖାଇବାର ଗୋଟେ ମଜା ଅଲଗା ନା କ'ଣ? କମେଣ୍ଟ କର ଯେଉଁମାନେ ଚିକେନ୍ କଷାକୁ ଭଲ ପାଆନ୍ତି। ତ ସାଙ୍ଗମାନେ, ଏଇଟା ଆସିକି ମୁଁ ଅଛି ଯାଜପୁର ରୋଡ଼ରେ। ଆଉ କାମ ଚାଲିଥିଲା, ଘର କାମ ଯେମିତି ଦେଖିଲେ ପଳେଇ ଆସିଲି। ଯାଜପୁର ରୋଡ଼ରେ ଅଛି, ଲେବୁଲ୍ କ୍ରସିଂ ଗେଟ୍ ପାଖରେ ଅଛି, ସାଇ ମନ୍ଦିର ପାଖରେ। ଆଉ ପପୁଟା ଆସୁଛି, ତାଙ୍କଠୁ ମୋ ହେଲମେଟଟା ବି ନେଇକି ଯିବାର ଅଛି। ଆଉ ତା ସହିତ ଟିକେ କିଣାକୁଣି କରିବାର ଅଛି, ସବୁ ଜିନିଷ କାମ ଅଛି।
ଜଏନିଂ କେମିତି କରିବି?
ମୋବାଇଲ ନ କିଣିନେ ତୋର କ'ଣ ଫୋନ୍ ନାହିଁ?
ଆଇକ୍ୟୁଟା ହେଲା।
ଆଇକ୍ୟୁ।
ଆଇକ୍ୟୁଟା ଭାଙ୍ଗିଲା ସେବା ମିଳୁନା।
ପପୁ, ତୁ ଖାଇଦେଲୁନି ଗୋଟେ?
ଖାଇକି ଆସିଛି। ମତେ ମିଠା ଦେଖିବା ଦିଅନ୍ତୁ, ସାଲାଡ଼।
Few moments later.
ତ ସେଇ ଯାଜପୁର ରୋଡ଼ରେ ଅଛୁ, ମୋତେ ଟିକେ ଜଣେଇବାର ନାହିଁ? ହଠାତ୍ ମତେ
Staff announcement, Mr. Abhay, please come to CSD counter.
ନାଇଁ, ଏଇଟା ନାଇଁ, ଏଇଟା ମୁଁ ସବୁ ଆଣି ସାରିଛି ସେସବୁ ଜିନିଷ। ଓ, ପରଫ୍ୟୁମ୍ ଏଇଟା ନିଅନ୍ତୁ ପାଇଁ ମୁଁ। ତୁ ତାହେଲେ ପଳା, ମୁଁ ମୋ ଇଚ୍ଛାରେ ନେଇକି ଯିବି। ଗୋଟେ ଛୁଆ ଆସିକି ଅଛି ମାର୍କେଟରେ, ମୁଁ ଆସିଛି ଜାଣିଛି, ମୋତେ ଜଣେଇବାର ନାହିଁ କିଛି ନାହିଁ। ମୁଁ ରିଲାଏନ୍ସ ଭିତରେ ପଶିଗଲା ବେଳକୁ ଇଏ ତାର ବସିଛି ରିଲାଏନ୍ସ ଭିତରେ। ବନି ଦେଖିକି କହିଲା, ସରପ୍ରାଇଜ ଦେବା ପାଇଁ ଆସିଥିଲୁ। ଯାଉଛି।
ବାଏ।
Bye bye.
Bye bye bye.
ମୋ ପାଇଁ କ'ଣ ନେଇକି ଆସିଛୁ?
ଟ୍ରାଏ କରିବି ନେବା ପାଇଁ।
ମୋତେ କ'ଣ ଦେଇଦେଲୁ, ଖାଇଦେଲୁ, ସବୁ ନେଇକି ପଳେଇ।
ହଳଦୀ ଗୁଣ୍ଡ ଖାଇବା ଦଉନ।
ଚାଲ ଚାଲ ଭାଇଆ।
ବାଏ।
ସାଙ୍ଗମାନେ, କିଣାକିଣି ସରିଲା ଆଉ ମୁଁ ବାହାରିଲି। ଏବେ ଯିବା, ଯାଇକି ଆଉ କ'ଣ ଗୋଟେ ଦୁଇଟା ଜିନିଷ ରହିଲା ତାକୁ ଆଣିବାର, ଆଣିକି ଏଠୁ ବାହାରିକି ପଳେଇବା। ହେଲା, ଶୁଭ ଉପରେ ଥିଲା, ମୁଁ ଜାଣିନଥିଲି, ପୁରା କୋଇନ୍ସିଡେଣ୍ଟ। ଚାଲ, ଦେଖା ହେଇଗଲା ଟିକେ ଆଉ।
Few moments later.
ତ ତାଙ୍କର ପହଞ୍ଚିଲା ସେ ଘରେ, ସବୁ କିଣାକୁଣି ସରିଲା ଆଉ ଟାଇମ୍ ବହୁତ ହେଇଗଲା। ଦେଖା ହେଲା ସାଙ୍ଗ ଛୁଆ, ଟିକେ କଥାବାର୍ତ୍ତା ହେଇକି, ଶୁଭ ଥିଲା ଯେମିତି ଦେଖିଲେ ସବୁ ଜିନିଷ। କ୍ୟା କରିସ୍? ଏପଟେ ଆଉ କିଛି ଲଗେଇଲେ କି? ଓହୋ, ଭିତରେ ପଟେ ସବୁ ଲଗେଇଛି ନାଇଁ କି? ବ୍ୟାଗରେ ସବୁ ଆଣିଛି, ସେ ବ୍ୟାଗରେ ସବୁ ଆଣିଛି। ହେରା ବା ସବୁ ଯୋଉ ଷ୍ଟେସନାରୀ ଜିନିଷ। ଏଇପଟୁ ଏଇପଟୁ। ତା ଚିଠାଟା ସେ ଜରି ଭିତରେ ଥିବ ବୋଧେ। ହୁଁ, ଏଟା ପରଫ୍ୟୁମ୍, କ୍ରିମ୍। ହୁଁ, ସେଟା ଚିଠାଟା। ହୁଁ, ଲିପଷ୍ଟିକଟା। ଲିପଷ୍ଟିକଟା।
ପୌରାଣିକ ଜିନିଷ ଯେଉଁ ଲେଖିଥିଲ, ଖାଲି ଫଳ ଛାଡ଼ିକି ଆଉ ସବୁ ଜିନିଷ ଆଣିଛି। ଶନିବାର ଦିନ ଅଣା ହେବ ଫଳ, ମିଠା ପିଠା ସବୁ ଅଣା ହେବ। କପଡ଼ା, ଏଇ କପଡ଼ା ନୁହେଁ କି? ସେଟା ଘିଅ।
ଶାଳ କାଠ ଆମର ଥିଲା ତ କିଣି।
ତମେ ଲେଖିଛ କ'ଣ ପାଇଁ?
ଲେଖା ହେଇଥିଲା ଶାଳ କାଠ ନେଇକି ଯିବା ପାଇଁ ସେଠି।
ଆଉ ତମେ ଲେଖିଦେଇଥିଲ, ମୁଁ ସବୁ ନେଇ ଆଇଲି।
ନଡ଼ିଆ ଗୋଟେ କହୁଛି।
ତମେ ଗୋଟେ ଲେଖିଛ ବା?
ଗୋଟେ ଲେଖିଛି।
ଆଉ କେତେଟା ଲେଖିଥିଲ?
ପାଞ୍ଚଟା ଲେଖିଛି, ତୁ ଗୋଟେ ନଡ଼ିଆ ଧରିକି ଉଠେଇଛି।
ମୁଁ ତାହେଲେ ଲକ୍ଷ୍ୟ କରିନି ଆଉ। ହଁ, ନେଇ ଆସିବା ପାଞ୍ଚଟା। ସେଟା ସିନ୍ଦୁର।
ସିନ୍ଦୁର। ଏଟା ହେଉଛି ଗଳିଗୁଆ।
ଏତିକି ଜିନିଷ ଆସିଛି।
ନଡ଼ିଆ।
ଭଲ ଲାଗେ ନଡ଼ିଆଟା? ହଁ, ସେଟା ସେମିତି ଭଲ ଲାଗେ। ଆଉ ସବୁ ତ ଜିନିଷ ଆଣିଛି, ଦେଖିଲ, ଏବେ ତ ଦେଖି ସାରିଲିଣି, ଆଉ କ'ଣ ପୁଣି? କ'ଣ କରୁଛୁ?
କମଳା ପାରିକି ଆଣିକି ପାଛିଆରେ ରଖୁଛି। ଯଦି ଆସନ୍ତି ଛୁଆ କିଏ ତ ନିର୍ବନ୍ଧକୁ, ତାହେଲେ ଦେଇଦେବି, ନେଇଯିବେ।
ଆରେ, ଏତେ କମଳା ହେଇଛି ନା?
ଆହୁରି ଦି ତିନିଟା ବେଗ ଅଛି, ମୁଁ ଏତେ ପାରିକି ଆଣିପାରିଲିନି।
ଆରେ ବାପରେ ବାପରେ!
ଅଛି, କମଳା ଅଛି ଆହୁରି। ଏଇ କମଳାଟା ବହୁତ ମିଠା ଲାଗୁଛି।
ଏଁ?
ହଁ, ଏଇ କମଳାଟା ବହୁତ ମିଠା ଲାଗୁଛି।
ଏଇଟା?
ହୁଁ, ବହୁତ ମିଠା ଲାଗୁଛି।
ଏଇଟା ମିଠା କମଳାଟା ବନି ଯାଇଛି ପୁରା। ସାଙ୍ଗମାନେ, ଦେଖନ୍ତୁ କେମିତି କମଳା ସବୁ ଆମର ଗଛରେ ହେଇଥିଲା, ସବୁ ପାଚିକି ସବୁ ବନି ହେଇଛି ନା କି? ନେ, କ'ଣ କିରେ ଏଇଟା? ପାଛିଆଟା ମୁଣ୍ଡେଇ ଦେ। ଯା। କ'ଣ ନଉଛୁ କି ଭାଇ?
ସିଏ କହିବନି। ଆହୁରି ତିନି ଚାରି ବେଗ ବାହାରିବ, କିଏ ପାରିବ?
ହେରା ଥାଉ।
ମୋ ଦେହ କଣ ହେଇଗଲା।
କ'ଣ ବିକିବୁ ନା କ'ଣ?
ନା ମ, ଏ ଛୁଆଙ୍କୁ ଦେଇଦେବି ଆସିଲେ।
ଓହୋ।
ଛୁଆ ଖାଇବେ। ମିଠା କମଳାଟା ପାରିକି ନେଇ ଆସିଲି।
କମଳା ଏତିକି। ରେଡି କମଳା ବେପାରୀ।
ଆଉ
ସାଙ୍ଗମାନେ, ଅଫିସ୍ କାମ ସରିଲା, ରାତି 2ଟା ହେଲାଣି, ଭୋକ ଲାଗିଲାଣି। ବୋଉ କ'ଣ ରଖିଛି ଏଠି, ଖାଇଦେବା ହେଲା। ଖାଇଦେଇକି କଥା ହେଉଛି, ଚାଲ। ମୁବାରକ ମୁବାରକ। ୱାଓ, ଖାଇବାଟା ଅଛି ତାହେଲେ। ଆଉ ବୋଉ ରଖିଛି ପରଟା ଆଉ କୋବି ଆଳୁ ତରକାରୀ। ଖାଇଦେବାର ଯେଉଁ ରେଟ୍ରେ ଭୋକ ହେଲାଣି, ରାତି 2ଟା ବାଜିଲାଣି, ଟେବୁଲରେ ପଡ଼ିଯିବ। ଏମିତି ଥାଉ, ଏମିତି ଛିଣ୍ଡେଇ ଖାଇଦେବି। ରାତି 2ଟା ବେଳେ ଖାଉଛି ମୁଁ, 5ଟାରୁ 2ଟା ସିଫ୍ଟ। ଭୋକ ଲାଗିଲା, ଖାଇଦେବା। ମୁଁ ଖାଇନଥିଲି କିଛି। ଘରେ ଗୋଟେ ଏମିତି ଜିନିଷ, କିଛି ଟେନସନ୍ ହିଁ ନାହିଁ। ରାତି ଦିନ ସକାଳୁ କିଛି ନାହିଁ। ଖାଇବା ପିଇବା ମା କରିଦେଲା, ଖାଇଲୁ ଆରାମସେ। କିନ୍ତୁ ବାହାରେ ନିଜେ ରୋଷେଇ କରିକି, ଏଇନେ ଭୁବନେଶ୍ୱରରେ ମୁଁ ଥିଲେ କ'ଣ ଖାଇଥାନ୍ତି? ଯଦି କିଛି କିଣି କୁଣିକି ରଖିଥାନ୍ତି ତ, ନହେଲେ କିଛି ନାହିଁ। ଛତୁଆ ନହେଲେ ବିସ୍କିଟ୍, କିଛି କେକ୍ ଫେକ୍, ଏସବୁ ଜିନିଷ। ଆଉ ଆଜି ଯାଜପୁର ମାର୍କେଟରେ ତ କ'ଣ ହେଲା ଦେଖିଲେ ସବୁ ଜିନିଷ। ଆଉ ଫାଇନାଲ୍ ମୁଁ ଡେଟ୍ ଜଣେଇଦେଉଛି, ରବିବାର ଦିନ ହିଁ ଏନଗେଜମେଣ୍ଟ, 8 ତାରିଖ, ଡିସେମ୍ବର 8 ହେଲା। ଆଉ ସମସ୍ତେ ଟିକେ ଆଶୀର୍ବାଦ ଦେଇଦିଅନ୍ତୁ, ଭଲରେ ଭଲ ସବୁ ଜିନିଷ ହେଇଯାଉ, ଠିକ୍ ଅଛି। ଆଉ ଏମିତି ଡେଲି ବ୍ଲଗ୍ ଆସିବ, ସବୁ ଜିନିଷ ଆପଣମାନଙ୍କୁ ଅପଡ଼େଟ୍ ଦେବି, କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି। ତ ମୁଁ ଟିକେ ଖାଇଦେବି, ଶୋଇବି, ନିଦ ମୋତେ ଲାଗିଲାଣି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ thank you, ବହୁତ ବହୁତ ଧନ୍ୟବାଦ ଲାଷ୍ଟ ତକ ଦେଖିଥିବାରୁ, ଠିକ୍ ଅଛି। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ ହେଲା। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ମୋବାଇଲ ଭିଡ଼ିଓରେ ଦେଖା ହେବ, ଠିକ୍ ଅଛି। Bye bye.